ଡରାଇଲାଣି ବାତ୍ୟା, ଏବେଠୁ ଥରି ଉଠିଲାଣି ଭଦ୍ରକ ଧାମରା ବନ୍ଦର।
ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି କି
ଘଡ଼ଘଡ଼ ବିଜୁଳି ସହିତ ବର୍ଷା କାଚିବା ଆରମ୍ଭ କଲାଣି, ଆଉ ଡାକବାଜି ଯନ୍ତ୍ରରେ ସମସ୍ତଙ୍କୁ ସତର୍କ କରାଗଲାଣି।
10/2024 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମାଛ ଧରିବା ପାଇଁ ଯାଆନ୍ତୁ ନାହିଁ।
ଉଛୁଳିଲାଣି ଧାମରା ବନ୍ଦର, ଥରି ଉଠିଲାଣି ଗାଁଠୁ ସହର। ଆଉ ବାତ୍ୟା ଭୟରେ ବନ୍ଦର ଭିତରୁ ଜୀବନ ବିକଳରେ ଦୌଡ଼ି ଆସିଲେଣି ମତ୍ସ୍ୟଜୀବୀ।
ଅବଗତି ନିମନ୍ତେ ଜଣା ଦିଆଯାଉଛି କି ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ବାତ୍ୟା ଦାନା ଯୋଗୁଁ ସମୁଦ୍ର ଅଶାନ୍ତ ରହିବ।
ହଁ ଦର୍ଶକ ବନ୍ଧୁ, ସଂକେତ ଦେଇଦେଲା ବାତ୍ୟା ଦାନା। 24 ତାରିଖ ରାତିରେ ମାଡ଼ ହେବାକୁ ଯାଉଥିବା ବାତ୍ୟା ଦାନା ଏବେଠୁ ରଚିଲାଣି ତାଣ୍ଡବ। ତୁହାକୁ ତୁହା ବର୍ଷା ହେବା ସହିତ ପବନର ବେଗ ବଢ଼ାଇବାରେ ଲାଗିଲାଣି। ଆଉ ବାତ୍ୟା ଦାନା ସମଗ୍ର ଭଦ୍ରକ ସହରକୁ ଯେମିତି ଆକ୍ରମଣ କଲାଣି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଧାମରା ବନ୍ଦରର ଦୃଶ୍ୟ। ଟିକେ ଦେଖିନିଅନ୍ତୁ କେମିତି ବାତ୍ୟାର ସଂକେତରେ ଉଛୁଳିବା ଆରମ୍ଭ କରୁଛି ପୁରା ଧାମରା ବନ୍ଦର। ଆଉ ବାତ୍ୟାର ଡରରେ ସମସ୍ତେ ପ୍ରାଣ ବିକଳରେ ଯେମିତି ଦୌଡ଼ିବା ଆରମ୍ଭ କରିଛନ୍ତି, ଯାହାକୁ ନେଇ ଏବେଠୁ ବାତ୍ୟା ଦାନା ଲୋକଙ୍କୁ ଡରାଇବା ଆରମ୍ଭ କଲାଣି ବୋଲି ଅନୁମାନ କରାଯାଉଛି। ଆଉ 24 ରାତି 25 ପାହାନ୍ତିରେ ମାଡ଼ ହେବାକୁ ଯାଉଥିବା ବାତ୍ୟାର ବାହ୍ୟ ବଳୟ ସ୍ଥଳଭାଗକୁ ଛୁଇଁଛି ବୋଲି ଜଣାଯାଇଛି। ତେବେ ଭଦ୍ରକ, କେନ୍ଦ୍ରାପଡ଼ାର କିଛି ଅଞ୍ଚଳରେ ବାତ୍ୟାର ବାହ୍ୟ ବଳୟ ସ୍ପର୍ଶ କରିଛି, ଯାହାଫଳରେ ଭଦ୍ରକର ଧାମରା ଏବଂ ପାରାଦ୍ୱୀପରେ ମଧ୍ୟ ବର୍ଷା ସହିତ ପବନ ଆରମ୍ଭ ହୋଇଛି। ସେହିପରି କେନ୍ଦ୍ରାପଡ଼ା ରାଜନଗରରେ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଛି। ସେପଟେ ବାତ୍ୟା ଦାନାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଭିତରକନିକା ଧାମରା ପାଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆଗୁଆ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି। 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। ଭୀଷଣ ବାତ୍ୟାର ରୂପ ନେଇ ଦାନା ସ୍ଥଳଭାଗ ତଥା ଭଦ୍ରକ ପଟକୁ ମାଡ଼ି ଆସିବ। ଏହା ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ରହିବ। ତେବେ ବାତ୍ୟାର ପ୍ରଭାବ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକରେ ବେଶୀ ରହିବ ବୋଲି ଆଇଏମ୍ଡି ଡିଜି ନିଜେ କହିଛନ୍ତି। ଏହି ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନ ସମ୍ଭାବନା ରହିଛି। ଏହା ବ୍ୟତୀତ ଅନ୍ୟ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯଥା ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳରେ ମଧ୍ୟ ପ୍ରବଳ ବର୍ଷିବ। ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷା ସହିତ 60ରୁ 80 ବେଗରେ ପବନ ବହିବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ନିଜେ ସୂଚନା ଦେଇଛନ୍ତି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।